କରପସନର ଯେଉଁ ବାସ୍ନାଟା ଆଜିକାଲି ଆଉ ଧୀରେ ଧୀରେ ହେଇକି ବାସ୍ନାଟା ବାହାରୁନି, ପଚା ମାଛ ହେଇଗଲାଣି। ଏମିତି ମାଛ ହେଇଗଲାଣି, ଚାରିଆଡ଼େ ଜଣାପଡ଼ୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂବ୍ରହ୍ମ। କିନ୍ତୁ ଏଠାରେ ଗୁରୁ ହେଉଛି ସାକ୍ଷାତ ଚୋର, ସାକ୍ଷାତ ଚୋର ଗୁରୁ। କାହିଁକି? ତା କାରଣ ଅର୍ଥ ହେଉଛି, ପଇସା ଦେଇ ଯେଉଁମାନେ ଆଜି ଟିଚର ହେବେ, ସେମାନେ ନେକ୍ସଟ ଜେନେରେସନ୍ କ'ଣ ଶିଖେଇବେ? ମୁଁ ପ୍ରଦୀପ କୁମାର ସାମନ୍ତ, ବାଲେଶ୍ୱରରୁ କହୁଥିଲି। ଆମର ଏହା ଦାବି କି ସାଧାରଣତଃ ଆମେ ସମସ୍ତେ ଜାଣିଛନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂବ୍ରହ୍ମ। କିନ୍ତୁ ଏଠାରେ ଗୁରୁ ହେଉଛି ସାକ୍ଷାତ ଚୋର, ସାକ୍ଷାତ ଚୋର ଗୁରୁ। କାହିଁକି? ତା କାରଣ ଅର୍ଥ ହେଉଛି, ପଇସା ଦେଇ ଯେଉଁମାନେ ଆଜି ଟିଚର ହେବେ, ସେମାନେ ନେକ୍ସଟ ଜେନେରେସନ୍ କ'ଣ ଶିଖେଇବେ? ଶିଖେଇବେ କେମିତି ଚୋରି କରାଯାଏ, କେମିତି ଚୋରି କରାଯାଏ ଶିଖେଇବେ ସେମାନେ। କ'ଣ ଶିଖେଇବେ ସେମାନେ ଆମ ସମାଜକୁ? ଗୋଟେ ଗାଁର ଗୋଟିଏ ପିଲା ଚାଉଳ ବିକ୍ରି କରି, ଧାନ ବିକ୍ରି କରି, ପରିବା ବିକ୍ରି କରି, ସେମାନେ ଆସି ତାଙ୍କ ପଇସା ଦେଇ ବିଡ଼ି କରି, ସେମାନେ ଗୋଟେ ବାପା ମା ଆଶା ରଖିଛନ୍ତି ମନ ଭିତରେ ଯେ ଛୁଆଟେ ଚାକିରିଟେ କରିବ, ମାଷ୍ଟରଟେ ହେବ, କେତେ କ'ଣ ସ୍ୱପ୍ନ ରଖିଛନ୍ତି। ତ ଏମାନେ ପଇସା ଦେଇ ଯେଉଁ ପ୍ରକାର କାରନାମା କରିଛନ୍ତି, ଏ ରାଜରାସ୍ତାକୁ ଆସୁ, ସମସ୍ତେ ଜାଣନ୍ତୁ, ସିବିଆଇ ତଦନ୍ତ ହେଉ, ଆମ ସରକାର କେତେ ସଚ୍ଚୋଟ ସମସ୍ତେ ଜାଣନ୍ତୁ। ଦିଲ୍ଲୀ ସରକାରକୁ ଦେଖନ୍ତୁ, ଏଜୁକେସନ୍ କ'ଣ ନ କରିଛି, କ'ଣ ନ କରିଛି ସିଷ୍ଟମ୍। ସେ ଆମ ସିଷ୍ଟମଟି ଇମ୍ପ୍ଲିମେଣ୍ଟ ହେଉ ଏବଂ ଯେଉଁମାନେ ପିଲାମାନେ ଭଲ କରିଛନ୍ତି ତାଙ୍କୁ ବାଛାଯାଉ। କେମିତି ବଛାଯିବ? ଯେସନ ବତକକୁ କ୍ଷୀର ଆଉ ପାଣିର ମିଶ୍ରଣ ଦେଲେ ସେ କ୍ଷୀରଟାକୁ ଖାଇଦିଏ, ପାଣିଟାକୁ ଛାଡ଼ିଦିଏ। ଠିକ୍ ସେଇଭଳି ଭଲ ଭଲ ପିଲାମାନଙ୍କୁ କାଢ଼ି ଦେଇ କେବଳ ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ, ଆଉ ଏପରି ଦଣ୍ଡ ଦିଆଯାଉ ଯେମିତି ଭବିଷ୍ୟତରେ କେହି ଚେଷ୍ଟା ମଧ୍ୟ କରିବେନି ଯେ ଆମେ ପଇସା ଦେଇକି ଗୋଟେ କୌଣସି ଗୋଟେ କୁରାସ୍ତାରେ ଆମେ ନିଜ ଜବ୍ ଗୋଟେ ପାଉ ବା ଗୋଟେ ଶିକ୍ଷକ ଭଳିଆ ଏକ ପବିତ୍ର ପଦକୁ ହାସଲ କରନ୍ତୁ। ମୋର
କଲେ କ'ଣ କଲେ ଏମିତି ହେଇପାରିବ ବୋଲି ଭାବୁଛନ୍ତି?
ଏଟା ଗୋଟେ ବଡ଼ ତଦନ୍ତ କରାଯାଉ, ତଦନ୍ତ କରି ସିବିଆଇକୁ ଦିଆଯାଉ କିମ୍ବା ବଡ଼ ତଦନ୍ତ କରାଯାଉ, ଯେଉଁ ତଦନ୍ତରେ ଧରା ପଡ଼ିବ। ଆମର ଉଦ୍ଦେଶ୍ୟ ଧରା ପଡ଼ିବା। ତଦନ୍ତ ଯାହା ହେଇପାରେ, ସିବିଆଇକୁ ଦିଆଯାଉ, କୋର୍ଟକୁ ଦିଆଯାଉ, ଯାହାକୁ ବି ଦିଆଯାଉ, ଯାହା ବି ଦେବା ଦରକାର ଦେଇ ଆମେ ସମସ୍ତ ଆମର ଉଦ୍ଦେଶ୍ୟ ହେଉଛି ଏଇଆ କି ଏଇ କଥାଟା ରାଜରାସ୍ତାକୁ ଆସୁ। ଫ୍ରି ଏକ୍ଜାମ୍ରେ ଆମର ଦାବି ନାହିଁ, କାହିଁକି ନା ଯେ ପିଲାମାନେ କଷ୍ଟ କରିଛନ୍ତି ସେମାନଙ୍କର ମନ ବହୁତ ଭାଙ୍ଗିଯିବ। କାରଣ କିଛି ପିଲା ଅଛନ୍ତି, ସେମାନେ କହୁଛନ୍ତି ଆମେ ଆତ୍ମାହୁତି ଦେବୁ, କାରଣ କଷ୍ଟ କରିଛନ୍ତି ସେମାନେ। ଏସିରେ ଏଟିଏମ୍ରେ କାମ କରି, ଏସିରେ ଥଣ୍ଡା ହେବ ବୋଲି ଏଟିଏମ୍ରେ କାମ କରି ସେମାନେ ରାତି ସାରା ପାଠ ପଢ଼ିଛନ୍ତି। ଏବଂ କିଛି ଜଣ ପିଲା ଦୋକାନରେ କାମ କରିଛନ୍ତି, ଇଭିନ୍ ସେମାନେ 117, 120 ରଖିଛନ୍ତି। ସେମାନେ ଯଦି ଆଜି ନ ପାଉଛନ୍ତି, ତାହେଲେ ସେମାନେ ମଧ୍ୟ ଆଜି ଜୀବନ ହାରିବେ। ଆମେ ହାରିବା ସହିତ ସେମାନେ ହାରିବେ। ତାହେଲେ କେବଳ ବର୍ତ୍ତମାନ ଫାଇଦା କିଏ ପାଇବ? ଫାଇଦା କେବଳ ଜଣେ ପାଇବ। କିଏ? ଯିଏ ଦେଇଛି ଟଙ୍କା, ଯିଏ ଦେଇଛି, ଦଲାଲଗିରି କରିଛି। ଆମ ନଜରରେ ସେମିତି ଜଣକାର ବ୍ୟକ୍ତିଗତ ନାମ ଦେବା ତ ନିହାତି ଭାବରେ କଷ୍ଟ। ଆମେ ଯଦି ବା ଆମ ପାଖରେ ପ୍ରମାଣ ଅଛି, କେବଳ ଅଡ଼ିଓ କ୍ଲିପ୍ ଅଛି, କିଛି ପଇସାର କ୍ଲିପ୍ ଅଛି, ଯେଉଁ ପଇସାଟା ପଠା ହେଇଛି, ଟ୍ରାଞ୍ଜାକ୍ସନ୍ କରାହେଇଛି, ଟ୍ରାଞ୍ଜାକ୍ସନ୍ କ୍ଲିପ୍ ରହିଛି। ଏବଂ ତା ସହିତ ପିଲାମାନଙ୍କର ଆପଣ ଜାଣିଥିବେ, ଆପଣ ଯେଉଁ ସିଷ୍ଟମରେ ଇନଭଲ୍ଭ ଅଛନ୍ତି, ଆପଣ ଯଦି ସେଇଠି ଥିବେ, ଆପଣ ନିଶ୍ଚିତ ଜାଣିପାରିବେ। ଆମେ ଯେହେତୁ ଜଣେ ଶିକ୍ଷକ ଆଶାୟୀ, ତେଣୁ ଆମେ ଜାଣିପାରୁଛେ ଏଠି କଷ୍ଟ କ'ଣ, ଏଠି କେମିତି ହେଇପାରିବ, ସେ ଜିନିଷ ଆମେ ଜାଣିପାରୁଛେ, ହୃଦବୋଧ କରିପାରୁଛେ। ଆଜିକାଲି ଆଉ ଯେଉଁ କରପସନ୍ର ବାସ୍ନାଟା ଆଜିକାଲି ଆଉ ଧୀରେ ଧୀରେ ହେଇକି ବାସ୍ନାଟା ବାହାରୁନି, ପଚା ମାଛ ହେଇଗଲାଣି। ଏମିତି ମାଛ ହେଇଗଲାଣି, ଚାରିଆଡ଼େ ଜଣାପଡ଼ୁଛି। ସବୁ ଜାଣିକି ସରକାର ଆଜି ନୀରବ ଅଛନ୍ତି। କ'ଣ ପାଇଁ? କାରଣ ତାଙ୍କ ହାତକୁ ପଇସା ଆସିଛି, ସେଇ ପଇସାକୁ ସେମାନେ ଉପଯୋଗ କେଉଁଠି କରିସାରିଲେଣି, ଯେଉଁଟାକି ଫେରାଇ ପାରିବେନି। ତ ସେଇଥିପାଇଁ ଆମର ଦାବି ହେଉଛି ସିବିଆଇ ତଦନ୍ତ ହେଉ, କୌଣସି ବଡ଼ ଏକ ତଦନ୍ତ ହେଉ, ତଦନ୍ତ ହେଇ ରାଜରାସ୍ତାକୁ କଥାଟା ଆସୁ, ଜାଣନ୍ତୁ ଶିକ୍ଷା ବ୍ୟବସ୍ଥା କେମିତି ରହିଛି ଆମ ଓଡ଼ିଶାରେ।